ହରେ କୃଷ୍ଣ। ଆମେ କେଇ ଦିନ ନ୍ୟୁଜ୍ ଆମେ ଦେଖୁଛେ, ଓଡ଼ିଶାରେ କେଥାଇ ମାନେ କରୁଣ ଦାରୁଣ ବିପଦ କେମିତି ଓଡ଼ିଶା ଲୋକଙ୍କୁ ଭୋଗ କରୁଛନ୍ତି। ତାଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମିଳୁନି କି ଡକ୍ଟର ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି। ଆରେ ଇଏ ବେମାରୀ କୋଇ ଏତି ବଡ଼ି ବେମାରୀ नहीं ଯେମିତି ଲୋକ ଭାବୁଛନ୍ତି। ଲୋକ ଭୟରେ ବେଶୀ ହାର୍ଟ ଆଟାକ୍ ହେଇଯାଉଛି। କିନ୍ତୁ ଯଦି ଘରେ ରହିକି କୋଇ ଟ୍ରିଟମେଣ୍ଟ କରେ, ନିଶ୍ଚିନ୍ତ ଇଏ ବିପଦରୁ ବଚିପାରିବ। ଘରେ ଖାଇବା କପୁର ନିଅନ୍ତୁ, ସେଇଟା ପୁଟୁଳି ବଣିଆ ଦୋକାନରେ ମିଳିଯିବ। ଖାଇବା କପୁର ଯେଉଁଟା ଦବାଇ ବନୁଛି, ସେଇଟାରୁ କିଛି କପୁର ନେଇକି ଏକ ଷ୍ଟିମ୍ ମେସିନ୍ ନିଅନ୍ତୁ। ସେ ଷ୍ଟିମ୍ ମେସିନ୍ ଡାଲିକି କପୁର ଭାମ୍ପଟା 15ରୁ 20 ମିନିଟ୍ ଭାମ୍ପ ନିଅନ୍ତୁ ଦିନରେ, ଦିନକୁ 3-4 ଥର ନିଅନ୍ତୁ। ନଡ଼ିଆ ନାରିଏଲ ପାଣି, ପଇଡ଼ ପାଣି ପିଅନ୍ତୁ। और ନିୟମିତ ରୂପ में ମାନେ जैसे ଚ୍ୟବନପ୍ରାଶ ଖାଆନ୍ତୁ। ଆଉ କିଛି କଡ଼ା ବନାଇକି, जैसे ହରସିଙ୍ଗାର ପତା, ଅଦା, କାଲି ମିର୍ଚ ଆଉ ଏସବୁ ହଳଦୀ ଆକୁ ଡାଲିକି କଡ଼ା ବନା କରିକି ପିଅନ୍ତୁ। ଆ ଦ୍ୱାରା ଘରେ ରହିକି ଘରେ ଟ୍ରିଟମେଣ୍ଟ ହେଇପାରିବ, ହସ୍ପିଟାଲ ଯିବା ଜରୁରତ ନାହିଁ। ଘରେ ଇଲାଜ ହେଇଯିବ, ଶସ୍ତା ସୁନ୍ଦରରେ, କମ୍ ଖର୍ଚ୍ଚରେ ହେଇଯିବ। ହସ୍ପିଟାଲ ଯାଇକି ଲାଖ ରୁପିଆ ଉଡ଼େଇବା କ'ଣ ଦରକାର? କିନ୍ତୁ ଲୋକଙ୍କର ଭରସା ରହୁନି। ଆମର ଭାରତୀୟ ଯେଉଁ ବୈଦିକ ଇଏ, ସେଇ ହିସାବରେ ଯଦି ଚଳିବେ, ନିଶ୍ଚିନ୍ତ ଆପଣ ଘରେ ରହିକି ଘରେ ଇଲାଜ ହୁଅନ୍ତୁ। ନିଜକୁ ବଞ୍ଚାନ୍ତୁ, ପରିବାରକୁ ବଚାନ୍ତୁ, ସମାଜକୁ ବଚାନ୍ତୁ, ଦେଶକୁ ବଚାନ୍ତୁ। ଇଏ ଅଛି। ସବୁବେଳେ ପ୍ରକାର ଡକ୍ଟର ଉପରେ ନିର୍ଭର କରିବା ବଡ଼ ବୁଦ୍ଧିମାନ କାମ ନୁହନ୍ତି। ଡକ୍ଟର ଆମର ଭାରତୀୟ ଯେଉଁ ଶିକ୍ଷା, ଦେଶୀ ଶିକ୍ଷା, ଆ ଦ୍ୱାରା ଆମେ ମହାମାରୀକୁ ଜିତିପାରିବା। ଏ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଜରୁର ଆକୁ ସେୟାର କରନ୍ତୁ। ଏଇଟା ଆମର ନିଜର ପ୍ରମାଣ ଅଛି। ଆମେ କେଇ ଲୋକଙ୍କୁ ଟ୍ରିଟମେଣ୍ଟ ଏଇ ବା ସଲାହ ଦେଇକି ଠିକ୍ କରିଛୁ, ସେଥିପାଇଁ ଆମେ କହୁଛୁ। ଆଉ ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ମୁଁ ଓଡ଼ିଶା ପାଇଁକା ଏଇ ଭିଡ଼ିଓଟା ବନେଇଛି, ଓଡ଼ିଶାବାସୀ ପାଇଁକୁ। ଜୟ ଜଗନ୍ନାଥ। ଆଉ ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ହରେ କୃଷ୍ଣ।